ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମେ ପଳେଇ ଆସିଛୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାକୁ। ଏବଂ ବରଗଡ଼ ଜିଲ୍ଲାର ଏକ ପ୍ରମୁଖ ସହର ହେଉଛି ବରପାଲି ସହର, ଯାହାକି ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ। ତେବେ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଆଉ ତ ନମସ୍କାର ସାଙ୍ଗମାନେ, ଆପଣଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛି ଆମର ଓଡ଼ିଶାର ବରପାଲି, ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ସକାଳୁ ସକାଳୁ ଦେଖନ୍ତୁ, ଗାଡ଼ି ଆମର ଏଠି ଠିଆ କରିଦେଇଛୁ। ଆଉ ଠିଆ କରିଦେଇ ସାରିଲା ପରେ ବର୍ତ୍ତମାନ ଟିକେ ଯାଉଛୁ ଟିଫିନ୍ କରିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଟିଫିନ୍ ଦେଖନ୍ତୁ। ଏଇଠି ଗୋଟେ ପଛପଟେ ମୋର ଟିଫିନ୍ ଷ୍ଟଲ୍ ଅଛି, ଆଉ ଏଇ ଟିଫିନ୍ ଷ୍ଟଲ୍ରେ ବର୍ତ୍ତମାନ ଟିଫିନ୍ କରିବା। ତ ଯେଉଁ ଅଞ୍ଚଳ ଯାଇ ସେଇ ଫଳ ଖାଇ, ତ ଏଇ ଜିନିଷଟା ଏଇ ଏରିଆରେ, କାହିଁକିନା ଏଠିକାର ଖାଇବା ପିଇବା ଟିକେ ନିଆରା। ଆପଣମାନେ ଶୁଣିଥିବେ ଚାଉଳ ବରା। ତ ଚାଉଳ ବରା ଏଠିକାର ପୁରା ଫେମସ୍ ଆଇଟମ୍, ଯେଉଁଟାକି ପ୍ରତି ଶ୍ରେଣୀର ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। ତ ଆମେ ବି ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଲୁ ଖାଇବା ପାଇଁ ଟିଫିନ୍ ଷ୍ଟଲ୍କୁ। ଆଉ ଆସୁ ଆସୁକା ଦେଖିଲୁ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପୁରା ଛୋଟ ଛୋଟ ଚାଉଳ ବରା ତିଆରି ହେଇଛି। ତାପରେ ମନ ହେଲା ଖାଇବା ପାଇଁ। ଏପଟେ ଦେଖିବାକୁ ପାଇଲୁ ଯେ ସାଙ୍ଗେ ସାଙ୍ଗେ ଗରମ ଗରମ ଛଣା ହେଉଛି। ତାପରେ ଏପଟେ ଘୁଗୁନି ଦେଖିଲୁ, ସେପଟେ ଟମାଟର ଖଟା, ତା ସହିତ ସାଙ୍ଗମାନେ ପୋଦିନା ଚଟଣି, ପୁରା ଲଙ୍କା ମାରିକି ପୁରା ରସୁଣ ଦେଇକି ପୁରା ବଢ଼ିଆ ଗୋଟେ ଚଟଣି ବନେଇଛନ୍ତି। ଆଉ ତ ବାହାରିଲୁ ଆମେ ଟେଷ୍ଟ କରିବା ପାଇଁ। ଟେଷ୍ଟ ତ ସାଙ୍ଗମାନେ ବହୁତ ଜବରଦସ୍ତ ଥିଲା। ଟେଷ୍ଟ କରିସାରିଲା ପରେ ମନ ପୁରା ଖୁସି ହେଇଗଲା। ତାପରେ ଆମେ ପଳେଇ ଆସିଲୁ ଏପଟେ ସମ୍ବଲପୁରୀ ଲୁଗା ଦେଖିବା ପାଇଁ। ସମ୍ବଲପୁର ପଶ୍ଚିମାଞ୍ଚଳ ଆମର ବରଗଡ଼ ଜିଲ୍ଲା, ଏପଟେ ଆମର ସମ୍ବଲପୁରୀ ଲୁଗାର ଚାହିଦା ମାନେ ଓଡ଼ିଶା ବିଖ୍ୟାତ। ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଲୁଗା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୁଗା। ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ ମୁଁ ଭଳି ଲୁଗା ସବୁ ଦେଖେଇବି। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା, ଆମ ଓଡ଼ିଶାର ବୁଣାକାରମାନଙ୍କର କେତେ ସୁନ୍ଦର ସୁନ୍ଦର ଲୁଗା ବନେଇଛନ୍ତି ସବୁ ଦେଖିବା।
ସେଠି ଏବେ ବର୍ତ୍ତମାନ ଶାଢ଼ୀ ଦେଖି ସାରିଲା ପରେ ଆମେ ଟିକେ ଚାହିଁଲୁ ଆଉ ଟିକେ ଭଲ ଶାଢ଼ୀ ଦେଖିବା ପାଇଁ, ଆଉ ପଳେଇ ଆସିଲୁ ଆଉ ଗୋଟେ ବହୁତ ବଡ଼ ଗୋଦାମକୁ। ଆଉ ସେଠି ଏତେ ଭେରାଇଟିର, ଏତେ ପ୍ରକାରର ଶାଢ଼ୀ ଦେଖି ମନ ପୁରା ଖୁସି ହେଇଗଲା। କାହିଁକି ନା ଓଡ଼ିଶାର ଆମର ଯେଉଁ ବୁଣାକାରମାନେ ଅଛନ୍ତି, ଯାହାକି ସମ୍ବଲପୁରୀ ଶାଢ଼ୀର ବୁଣାକାରମାନେ, ସେମାନେ ଏତେ ନିଖୁଣ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟକୁ ପ୍ରଶଂସା କରି ରହିପାରିବେନି ଆପଣ। ଏତେ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଦେଖିଲେ ମନ ପୁରା ଆନନ୍ଦ ହେଇଯାଉଛି, ବହୁତ ଖୁସି ହେଇଯାଉଛି। ଆମେ ଚାହିଁଲୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ। ବହୁତ ସାରା ଶାଢ଼ୀ ରହିଥାଏ ଏବଂ ତା ଭିତରେ କାହାକୁ ଆପଣ ପସନ୍ଦ କରିବେ, କାହାକୁ ନାପସନ୍ଦ କରିବେ, ଆପଣ ଭାବି ବି ପାରିବେନି। ବହୁତ ସୁନ୍ଦର କାରୁକାର୍ଯ୍ୟ, ହାତ ଦ୍ୱାରା ସେମାନେ ନିଜେ ବୁଣାକାରମାନେ ନିଜେ ବୁଣିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ଏଇ ଶାଢ଼ୀକି କେତେ ସୁନ୍ଦର ଭାବରେ ବୁଣାକାର ବନେଇଛନ୍ତି। ଏହା ହେଉଛି ଏକ କଟନ୍ ଶାଢ଼ୀ, ହାତ କାର୍ଯ୍ୟ ଦ୍ୱାରା ବନାଯାଇଛି। ତାଙ୍କର ପରିଶ୍ରମ 7-8 ଦିନ ଗୋଟିଏ ଶାଢ଼ୀ ପାଇଁ ସାଙ୍ଗମାନେ ଲାଗିଥାଏ। ଗୋଟିଏ ଶାଢ଼ୀ ବନେଇବା ପାଇଁ 8 ଦିନରୁ 7ରୁ 8 ଦିନ ସମୟ ଲାଗିଥାଏ। ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ସବୁ ବନାଉଛନ୍ତି। ତେଣୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ବର୍ତ୍ତମାନ କେମିତି ଶାଢ଼ୀ ବୁଣା ହେଉଛି ଆଉ କେମିତି କ'ଣ ତିଆରି ହେଉଛି, ଚାଲନ୍ତୁ ଯିବା ଦେଖି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁ ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ କେମିତି କ'ଣ ବନା ହେଉଛି ସେଇଟା ଦେଖିବା ପାଇଁ। ଏଠି ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଜଣେ ବୁଣାକାର ଭାଇ କେତେ ସୁନ୍ଦର ଭାବରେ ଗୋଟିଏ ଶାଢ଼ୀ ବୁଣିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ନୀଳ ରଙ୍ଗର ଶାଢ଼ୀ ଉପରେ ସେ ଧଳାର ବର୍ଡ଼ର ପକାଇ କେତେ ସୁନ୍ଦର ଭାବରେ ଶାଢ଼ୀଟି ବନାଉଛନ୍ତି ଏବଂ ସୂତାକୁ ମଧ୍ୟ ଜଏଣ୍ଟ କରିକି ଦେଖନ୍ତୁ, ସୂତା ବର୍ତ୍ତମାନ ବୋଧେ ଛିଣ୍ଡି ଯାଇଛି, ସେ ତାକୁ ଜଏଣ୍ଟ କରୁଛନ୍ତି ଏବଂ ସୂତା ଜଏଣ୍ଟ ହେଇସାରିଲା ପରେ ପୁଣି ଶାଢ଼ୀ ବୁଣିବା ଆରମ୍ଭ କରିଦେବେ। ଶାଢ଼ୀ ଯେମିତି ଖରାପ ନ ହୁଏ କିମ୍ବା କୌଣସି ଧୂଳି ମଳି ନ ଲାଗିବ, ସେଥିପାଇଁ ତା ଉପରେ ସେ ଗୋଟିଏ ସୁନ୍ଦର ଗାମୁଛା ମଧ୍ୟ ପକାଇ ଦେଇଛନ୍ତି, ବ୍ୟବହାର କରୁଥିବା ଗାମୁଛା, ଯାହାକି ତାଙ୍କ ହାତ ବାରମ୍ବାର ବାଜିକି ସେ ଶାଢ଼ୀ କେବେ ଖରାପ ହେବନି ଆଉ ସେ ଭବିଷ୍ୟତରେ ଉଚ୍ଚା ଦାମରେ ବିକ୍ରି ହେଇପାରିବ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀର ଯାହା ରହିଛି କାନି, ପଣତ କାନି, ସେଇଟା ବର୍ତ୍ତମାନ ବୁଣୁଛନ୍ତି ଆମ ବୁଣାକାର ଭାଇ ଜଣକ। କେତେ ସୁନ୍ଦର ନିଖୁଣ କାରୁକାର୍ଯ୍ୟ ସାଙ୍ଗମାନେ ବନାଉଛନ୍ତି। ଏବେ ସାଙ୍ଗମାନେ ଚାଲନ୍ତୁ ଯିବା, କେମିତି ଶାଢ଼ୀ ବୁଣାଯାଉଛି, କେମିତି ଶାଢ଼ୀ ପ୍ରସ୍ତୁତ, ତା ବିଷୟରେ ଟିକେ ଆମେ କଥା ହେବା। ତ ଚାଲନ୍ତୁ ଯିବା। ଗୋଟେ ଶାଢ଼ୀ ବୁଣିବା ପାଇଁ ମଉସା କେତେ ଦିନ ଲାଗୁଛି?
8 ଦିନ।
8 ଦିନ।
ହୁଁ।
ଏଟା ଶାଢ଼ୀ ସବୁ କ'ଣ କ'ଣ ପ୍ରକାରର ସବୁ ବିକୁଛ?
ସବୁ କେନ୍ଟା 4000, କେନ୍ଟା 5000, କେନ୍ଟା 7000, କେନ୍ଟା 10,000 ଏନ୍ତା ହଉଛି।
କ'ଣ କ'ଣ ସବୁ ନାଁ ରହୁଛି ଶାଢ଼ୀର?
ଶାଢ଼ୀର ବମକେ ରହୁଛେ, ଏମିତି ସାଧା ବି ରହୁଛେ, ଫିରା ରହୁଛେ, ସବୁ ରହୁଛେ। ହଁ।
କେତେ ବର୍ଷ ହେଲାଣି ବନଉଛ?
ଆମେ ସେ ଛୁଆ ବେଲୁ ଆଜ୍ଞା, ସେଟା କହିଲେ କିଏ କହିବ, ଆମର ମେହେର ଛୁଆ ବେଲୁ ବୁନତି ଯାଉଛୁ। ହଁ।
ଏଟା ପୁରା ପେସା ପୁରା ଆଉ?
ହଁ, ଏଇଟା ପେସା, ନହେଲେ କିଛି ଆମର ପେସା ନାଇଁ।
ସବୁ ପିଲା ଛୁଆ ସମସ୍ତେ କରୁଛନ୍ତି ସବୁ?
ହଁ, ସମସ୍ତେ କରୁଛୁ।
ଆଉ ରୋଜଗାର ହେଉଛି ଭଲ?
ହଁ, ଭଲ ଭଲ ରୋଜଗାର ବୋଲେ ହେଟା ତ କମେଇକିରି ଖାଉଛୁ, ସରକାରୀ ତାମାନେ ବୁନୁଛୁ, ଖାଉଛୁ, ହେନ୍ତି କରି ତ ଆର୍ କାଣା।
ଗୋଟେ ଶାଢ଼ୀ ବୁଣିବା ପାଇଁ କେତେ ଦିନ ଲାଗୁଛି?
8 ଦିନ।
10 ଦିନ ଏମିତି?
8 ଦିନ 10 ଦିନ ଲାଗୁଛି।
ଠିକ୍ ଅଛି ମଉସା। ଦେଖିଲେ ତ ସାଙ୍ଗମାନେ, ମଉସା କ'ଣ କହିଲେ ଯେ ଗୋଟିଏ ଶାଢ଼ୀ ବନାଇବା ପାଇଁ ତାଙ୍କୁ ଲାଗିଥାଏ 7ରୁ 8 ଦିନ ସମୟ। ତ ଏଇଭଳି ଭାବରେ ବୁଣାକାର ଭାଇଟିଏ ଦିନ ରାତି ଏକ କରି ସେ ତାର ଶାଢ଼ୀ ବୁଣିବାରେ ଲାଗିଥାଏ, ଆଉ ସେଇଥିରୁ ଯାହା ପଇସା ସେ ରୋଜଗାର କରିଥାଏ, ସେଇଥିରେ ହିଁ ତା ପରିବାର ପୋଷେ। ତ ସାଙ୍ଗମାନେ, ଆଜିର ଏ ଶାଢ଼ୀ ଭିଡ଼ିଓ ଏତିକିରେ ରହିଲା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଏ ଶାଢ଼ୀର ଭିଡ଼ିଓ ପୁଣି ଭେଟ ହେବ, ଆଉ ପୁଣି ବଢ଼ିଆ ବଢ଼ିଆ ଭେରାଇଟିର ଶାଢ଼ୀ ଦେଖିବା। ତେବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।